ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ କାହିଁକି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଏ ମନ୍ଦିର ଭିତରକୁ କେବଳ ସନାତନୀ ପ୍ରବେଶ କରିବେ?
ଜଗନ୍ନାଥ ଯଦି କେବଳ ହିନ୍ଦୁଙ୍କର ହେଇଥାନ୍ତେ, ତାହେଲେ ସାଲବେଗ ପାଖରେ ଅଟକି ନଥାନ୍ତେ।
ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଅଧା ଗଢ଼ା ହେଲେ?
ଇଏ ଗୋଟେ ଏମିତିଆ ଠାକୁର ଯାହାଙ୍କୁ ମଣିଷ ଗଢ଼ି ନାହାନ୍ତି, ସେ ନିଜେ ନିଜକୁ ଗଢ଼ିଛନ୍ତି।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ପ୍ରାଣ। ସେ ହେଉଛନ୍ତି ନୀଳାଦ୍ରି ସିଂହ। ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ, ଯେତେ ଆପଣମାନେ ଶୁଣିଲେ ମଧ୍ୟ ତାହା ସମୁଦ୍ରକୁ ସଂଖ୍ୟା, କାହିଁକିନା ସେ ହେଉଛନ୍ତି ବେଦର ସାର। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ। ଆପଣ ଖାଦ୍ୟ ଛାଡ଼ିଦେଲେ ବଞ୍ଚିପାରନ୍ତି, ଆପଣ ବସ୍ତ୍ର ଛାଡ଼ିଦେଲେ ବଞ୍ଚିପାରନ୍ତି, ଆପଣ ସମସ୍ତ ସାମଗ୍ରୀ ଛାଡ଼ିଦେଲେ ବଞ୍ଚିପାରନ୍ତି, କେବେ ଓଡ଼ିଆଟିଏ ଜଗନ୍ନାଥଙ୍କୁ ଛାଡ଼ିଲେ ତା'ର ନିସ୍ତାର ନାହିଁ। କାହିଁକିନା ମହାପ୍ରଭୁ ହେଉଛନ୍ତି ସର୍ବସ୍ରଷ୍ଟା। ତାଙ୍କ ବିନା ସେ ତାଙ୍କୁ ନିଜେ ହିଁ ନିଜକୁ ଗଢ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତମାମ ବିଷୟରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ ଆହ୍ୱାନ ବାବୁ। ଆମେ ତାଙ୍କ ସହିତ ଆଲୋଚନା କରିବା, ଅନେକ ଗୁଡ଼ିଏ ତତ୍ତ୍ୱ କଥା ଜାଣିବା। ପ୍ରଥମତଃ ଚର୍ଚ୍ଚା ଖବରକୁ ଆପଣମାନଙ୍କୁ ସ୍ୱାଗତ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ପ୍ରଥମତଃ ଆଜି ଗୋଟେ ଆମର ଗୋଟେ ପରମ ସୌଭାଗ୍ୟ, କାହିଁକିନା ମହାପ୍ରଭୁଙ୍କର କଥା ଆଲୋଚନା କରିବା ହେଉଛି ଆମର ପରମ ମୂର୍ଖ ଯଦି କହିବା ଆମେ, କାହିଁକିନା ମହାପ୍ରଭୁଙ୍କ କଥା ଆମେ ସାଧାରଣ ମାନବ ଜାଣିନାହାନ୍ତି, ତଥାପି ଜାଣିବା ପାଇଁ ଚେଷ୍ଟା କରିବା। ଆପଣଙ୍କୁ ପାଇ ମଧ୍ୟ ଆମେ ସମସ୍ତେ ଆମର କାର୍ଯ୍ୟାଳୟରେ ସମସ୍ତେ ଆମେ ବହୁତ ଖୁସି ଆପଣଙ୍କୁ ପାଇକି। ନିହାତି ଭାବରେ ପ୍ରଥମତଃ ଆମେ ଜାଣିବୁ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଅଧା ଗଢ଼ା ହେଲେ?
ଦେଖନ୍ତୁ, ଆମର ସୀମିତ ମାନସିକତା ଭିତରେ ଆମେ ଭାବୁଛୁ କି ସିଏ ହେଉଛନ୍ତି ଅଧା ଗଢ଼ା। କାରଣ ଯେତେବେଳେ ଆମେ କୌଣସି ଦେବତାଙ୍କୁ ଦେଖୁ, ଆମେ ତାଙ୍କୁ ନିଜ ପରି ଏକ ମଣିଷ ଆକୃତି ଦେଇ ଗଢ଼ିଥାଉ। ହାତଟେ ଥିବ, ଗୋଡ଼ଟେ ଥିବ, ହାତରେ ବଇଁଶୀଟେ ଧରିଥିବେ କି ହାତରେ ଧନୁତୀରଟେ ଧରିଥିବେ, ତାହେଲେ ହିଁ ଆମ ପାଇଁ ସେ ସମ୍ପୂର୍ଣ୍ଣ। କିନ୍ତୁ ଆମେ ବୋଧେ ଭୁଲି ଯାଉଛୁ କି ଇଏ ଗୋଟେ ଏମିତିଆ ଠାକୁର ଯାହାଙ୍କୁ ମଣିଷ ଗଢ଼ି ନାହାନ୍ତି, ସେ ନିଜେ ନିଜକୁ ଗଢ଼ିଛନ୍ତି। ଅନନ୍ତ ମହାରଣା ରୂପରେ ଆସି ମହାପ୍ରଭୁ ନିଜକୁ ଗଢ଼ି ଦେଇ ଗଲେ ଗୁଣ୍ଡିଚା ଘରେ। ଏବେ ଆମକୁ ବୁଝିବାକୁ ପଡ଼ିବ, ଯଦି ସେ ଅସମ୍ପୂର୍ଣ୍ଣ ହୋଇଥାନ୍ତେ ତାହେଲେ ତାଙ୍କର ଯେଉଁ ନିରାକାର ସ୍ୱରୂପକୁ ଆମେ କ'ଣ ପାଇଁକି ଦେଖୁଥାନ୍ତେ? ନିରାକାରର ଅର୍ଥ ଏଠି ଆମେ ବୁଝିବା ଦରକାର। ନିରାକାର ଅର୍ଥ ଏହା ନୁହଁ କି ଯାହାର ଆକାର ନାହିଁ। ନିରାକାର ଅର୍ଥ ହେଉଛି ନିଗ୍ରତଃ ଆକାର, ମାନେ ଯେଉଁଠି ସବୁ ଆକାର ଯେଉଁଠୁ ବାହାରିଛନ୍ତି ସେ ହେଉଛନ୍ତି ନିରାକାର। ତ ଆମେ ଦେଖିବା ଜଗନ୍ନାଥ, ମୁଁ ଆପଣଙ୍କୁ ଏବେ ପ୍ରଶ୍ନ ପଚାରିବି, ଜଗନ୍ନାଥଙ୍କର ପାଦ ଆମେ ଦେଇପାରିବା କି? କାହିଁ ଦେଇପାରିବାନି? ଯେତେବେଳେ ସିଏ ପାଦ ତିନି ପାଦ ଭୂମି ମାଗିଲେ ବଳିରାଜାକୁ, ବଳିରାଜା ଦେଇପାରିନଥିଲେ, କହିଲେ କି ପ୍ରଭୁ ତୃତୀୟ ପାଦ କୋଉଠି ରଖିବି? ନା ମୋ ମୁଣ୍ଡରେ ରଖିଦେ। ତେଣୁ ଆପଣ ଚିନ୍ତା କରନ୍ତୁ, ଯାହାଙ୍କ ପାଦ ରଖିବା ପାଇଁ କି ସମଗ୍ର ବ୍ରହ୍ମାଣ୍ଡରେ ଜାଗା ନାହିଁ, ଆମେ ଜଗନ୍ନାଥଙ୍କୁ ପାଦ ଦେଇପାରିବା କି? ତେଣୁ ତାଙ୍କର ପାଦ ନାହିଁ। ଜଗନ୍ନାଥ ଯଦି ହାତ ତାଙ୍କର କମ୍ପ୍ଲିଟ୍ କେତେବେଳେ ହେବ? ଯଦି ପାପୁଲି ଲଗେଇଦେବା। ତାଙ୍କର ପାପୁଲି ନାହିଁ, ହାତ ଏତିକି। ପାପୁଲି ଯଦି ନାହିଁ, ତାମାନେ ଆପଣ ହାତ ଯେତେ ଲମ୍ବେଇ ପାରିବେ, ସେ ମହାବାହୁ। ଦୁଇଟା ଯଦି ହାତ ଏମିତି ଆମେ ଦେଖିବା, two parallel lines can never meet. ଆପଣ ଯେତେ ଲମ୍ବଉଥିବେ ସେ ଲମ୍ବୁଥିବ, ତାମାନେ ଅନନ୍ତ ହାତ ବା ସିଏ ହେଉଛନ୍ତି ମହାବାହୁ। ତେଣୁ ତାଙ୍କ ହାତ ସେଥିପାଇଁ ଆମେ ଭାବୁଛେ ଅଧା ଗଢ଼ା, କିନ୍ତୁ ଅଧା ଗଢ଼ା ନୁହଁ। ଆଚ୍ଛା, ଜଗନ୍ନାଥଙ୍କର ଆଖିକୁ ଆପଣ ଯଦି ନୋଟିସ୍ କରିବେ, ଏହା ହେଉଛି ଗୋଲାକାର ବା ସର୍କୁଲାର। ଆପଣ ଏନି ଅଦର ମ୍ୟାଥମେଟିକାଲ ଫିଗର ନିଅନ୍ତୁ, ଆପଣ ଟ୍ରାଙ୍ଗେଲ ନିଅନ୍ତୁ, ରେକ୍ଟାଙ୍ଗେଲ ନିଅନ୍ତୁ, କି ଏନି ଅଦର ସେପ୍ ଆପଣ ନିଅନ୍ତୁ, ଆପଣ ଜାଣିପାରିବେ ସେ ଧର ଗୋଟେ ସ୍କୋୟାର ଅଛି କି ରେକ୍ଟାଙ୍ଗେଲ ଅଛି, ଆପଣ ଜାଣିପାରିବେ କି ଓହୋ, ଏଇଟା ଏଇଠୁ ଆରମ୍ଭ ହେଲା, ଏଇ ଯାଏଁ ଗଲା, ପୁଣି ଏଇଠି ସରିଲା, କି ତାର ଗୋଟେ ଆରମ୍ଭ ଏବଂ ଅନ୍ତ ଅଛି ଗୋଟେ ସର୍କଲର। କେଉଁଠି ଆପଣ କହିଲେ କେଉଁଠି ଆରମ୍ଭ ହେଇଛି, କେଉଁଠି ସରିଛି ସର୍କଲଟା? ତେଣୁ ସିଏ ଅସମ୍ପୂର୍ଣ୍ଣ କେମିତି ହେଲେ? ଅସମ୍ପୂର୍ଣ୍ଣତା ଆମ ଭିତରେ ଅଛି, ଯେଉଁଟାକୁ ଆମେ ଜଗନ୍ନାଥଙ୍କ ଭିତରେ ଦେଖୁଛୁ। ଆମେ ହିଁ ସମ୍ପୂର୍ଣ୍ଣ ନୁହଁ, ଆମେ ତାଙ୍କୁ କ'ଣ କହିବା? Nobody is perfect in this world, everybody is imperfect. Jagannath ସେଇ ଜିନିଷଟାକୁ ବି ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ଆମ ପାଖରେ ହାତ ଗୋଡ଼ ଅଛି, ଆମେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖୁଛୁ ବା ଅସମ୍ପୂର୍ଣ୍ଣ ରୂପରେ ଦେଖୁଛୁ। ମୋର ଗୋଟେ ଭାଇଟିଏ ଯାହାର ଗୋଡ଼ ନାହିଁ, ହାତ ନାହିଁ, ଯାହାକୁ ଆମେ ଅପାହିଜ ବୋଲି କହୁଛୁ ବା ହ୍ୟାଣ୍ଡିକ୍ୟାପ୍ଟ ବୋଲି କହୁଛୁ ବା ସ୍ପେଶିଆଲି ଏବଲ୍ଡ ବୋଲି କହୁଛୁ, ସିଏ ଜଗନ୍ନାଥଙ୍କୁ ଦେଖି କହିବ, ଆରେ ମୋ କାଳିଆର ହାତ ଗୋଡ଼ ନାହିଁ, ମୋର ବି ନାହିଁ। ସିଏ ବି ଖୁସି ହେଇଗଲା। କାଳିଆ ସମସ୍ତଙ୍କୁ ଖୁସି କରି ରଖିଛି। ଏଇ ଯେଉଁ ବିସ୍ତୃତ ଚିନ୍ତାଧାରା, ସଂକୀର୍ଣ୍ଣ ମାନସିକତାଠୁ ଉର୍ଦ୍ଧ୍ୱରେ ମହାପ୍ରଭୁ ଗୋଟେ ଭଲ ମଣିଷଠୁ ଆରମ୍ଭ କରିକିରି ଗୋଟେ ଦୁଃଖୀ ମଣିଷଠୁ ଆରମ୍ଭ କରିକିରି ଧନୀ ଗରିବ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତାଙ୍କର ଲିଙ୍ଗ ନାହିଁ। ଜଗନ୍ନାଥ ପୁରୁଷ ନା ସ୍ତ୍ରୀ ଆପଣ କହିପାରିବେ କି? ଲିଙ୍ଗ ନାହିଁ। ତେଣୁ ଜଗନ୍ନାଥଙ୍କ ଭିତରେ ସବୁ ପୁରା ବ୍ରହ୍ମାଣ୍ଡ ତାଙ୍କଠୁ ହିଁ ବାହାରିଛି, ତାଙ୍କରି ଭିତରେ ଲୀନ। ତେଣୁ ତାଙ୍କୁ ଅସମ୍ପୂର୍ଣ୍ଣ କହିବାଟା ମୋର ମୂର୍ଖାମି, ବା ତାଙ୍କୁ ଅସମ୍ପୂର୍ଣ୍ଣ ଭାବିବାଟା, ଅଧାଗଢ଼ା ଭାବିବାଟା, ସେଇଟା ଆମର ଅସମ୍ପୂର୍ଣ୍ଣର ପ୍ରତିଫଳନ।
ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆଉ ଗୋଟେ କଥା, ସେଇ କଥାକୁ ବେଦ ମଧ୍ୟ କହିଲେ ସହସ୍ର ଶିରୀଷା ପୁରୁଷମ, ମାନେ ତାଙ୍କର ସହସ୍ର ପାଦ। ଯଦି କାହା ପାଦ ନାହିଁ, ଯଦି ସେ ଯାଉଛନ୍ତି କିଭଳି ଭାବରେ ବୃନ୍ଦାବନକୁ? ଯଦି ହାତ ନାହିଁ, ତାହେଲେ କିଭଳି ଭାବରେ ବନ୍ଧୁ ମହାନ୍ତିକୁ ଦେଲେ? ମହାପ୍ରଭୁ ଯଦି ସେଦିନ ଗଜ କଥା ଶୁଣୁଛନ୍ତି, କଳିଯୁଗରେ ବୋଧହୁଏ ମୁଁ ଭାବୁଛି ଆଜ୍ଞା, ଆପଣଙ୍କର ବି ଏଇ କଥା ମତ ହେଇପାରେ, ଆମମାନଙ୍କର ଭକ୍ତି କମିଯାଉଛି। ସେତେବେଳେ ବନ୍ଧୁ ମହାନ୍ତି ପାଇଁ ଯଦି ଭଗବାନ ନିଜେ ସୁବର୍ଣ୍ଣର ଥାଳି ଦେଇପାରିଲେ, ଯଦି ସେଠି ମୃଗୁଣର କଥା ଶୁଣିପାରିଲେ, ଆମ କଥା କାହିଁକି ନ ଶୁଣିବେ? ଆମେ ବୋଧହୁଏ ସେଇ ଭାବରେ ମହାପ୍ରଭୁଙ୍କୁ ଡାକୁନାହାନ୍ତି, ସେ ନାଇଁ?
ନିଶ୍ଚିତ ଭାବରେ ଭାବ କମିଯାଉଛି।
ଭାବ କମିଯାଉଛି।
କାରଣ
ଆଉ ଗୋଟେ କଥା ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥିବ, ମହାପ୍ରଭୁ ଯେଉଁ କଥା ଆପଣ ମଧ୍ୟ କହିଲେ, ମହାପ୍ରଭୁ ପୁରୁଷ କି ନାରୀ? ଇଏ କଥା, କାହିଁକିନା ମୁଁ ଯାଉଛି ଜଣେ ପୁରୁଷ, ମୁଁ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଣେ ନାରୀ ଯାଉଛନ୍ତି, ସିଏ ବି କହୁଛନ୍ତି, ମୋ ମା ବି କହୁଛି, ମୋ ଭଉଣୀ ବି କହୁଛି, ତାହେଲେ ଜଗନ୍ନାଥ କ'ଣ ପୁରୁଷ ନା ନାରୀ ନା ସ୍ୱାମୀ ନା କ'ଣ?
ଦେଖନ୍ତୁ, ଜଗନ୍ନାଥଙ୍କୁ ନିଜର ସ୍ୱାମୀ ଭାବି ଅନେକ ଲୋକଙ୍କର ପରମ୍ପରା ମଧ୍ୟ ରହିଛି, ସେମାନେ ବିବାହ କରନ୍ତି ନାହିଁ, ଜଗନ୍ନାଥ ହିଁ ମୋର ସ୍ୱାମୀ। ହଁ, ଦେବଦାସୀ ପରମ୍ପରା ଯେଉଁଟା ଆମର ମାହାରୀ ପରମ୍ପରା। ଆପଣ ଦେଖିବେ, ମୁଁ ଜଗନ୍ନାଥଙ୍କୁ ମୋ ସ୍ତ୍ରୀ ରୂପରେ ଦେଖିପାରିବି। ଯଦି ଗୋଟେ ନାରୀଟେ ତାଙ୍କ ଭିତରେ ସ୍ୱାମୀ ଦେଖିକିରି ବିବାହ ନ କରୁଛି, ମୁଁ ଜଗନ୍ନାଥଙ୍କୁ ମୋ ସ୍ତ୍ରୀ ଭାବିକି ମୁଁ ବି ବିବାହ ନ କରି ରହିପାରିବି। ମୁଁ ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇଭଳି ଭାବରେ ଯେତେବେଳେ ଆମର ବାହାଘର କାର୍ଡ଼ଟେ ଛପା ହେଉଛି, ବ୍ରତଘର କାର୍ଡ଼ଟେ ଛପା ହେଉଛି, ଆମେ ସବୁବେଳେ ଯାଇକରି ଆଗ ପ୍ରଥମ କାର୍ଡ଼ଟି ତାଙ୍କୁ ଦେଉଛୁ। ତାମାନେ ଯେମିତି ସିଏ ହେଉଛନ୍ତି ଆମ ଘରର ମୁରବୀ, ଫ୍ୟାମିଲି ମେମ୍ବର। ସେଟା ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ମୁଁ ମୋ ସାଙ୍ଗ ଭାବି, ଭାଇ ଭାବିପାରିବି। ଅନ୍ୟ କୌଣସି ପରମ୍ପରା ଆପଣ ଦେଖିବେନି। ଆପଣ ଓଡ଼ିଶା ବାହାରକୁ ଏନି ରାଜ୍ୟକୁ ଯାଆନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ଆମେ ଆମର ଆରାଧ୍ୟ ଦେବତାଙ୍କୁ ଗାଳି ଦେଇପାରିବୁ, କପଟ କରିପାରିବୁ, ରାଗିପାରିବୁ, ତାଙ୍କୁ ଲୋକମାନେ ଶୋଧି ମଧ୍ୟ ପାରିବେ। ମାନେ ସେଇ ଯେଉଁ ଭାବ ନିବିଡ଼ତାଟା କେବଳ ଆମରି ପରମ୍ପରା ଦେଖିବାକୁ ମିଳେ। ତେଣୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଜଗନ୍ନାଥ ଆମର କ'ଣ ହେବେ, ଜଗନ୍ନାଥ ଆମର ଯାହା ଆପଣ ଭାବିବେ ସିଏ ସେଇଆ। ଆଚ୍ଛା, ଏବେ ଆମେ ଆସିବା ଯେଉଁ ଲିଙ୍ଗ କଥାଟିକୁ। ଜଗନ୍ନାଥ ହେଉଛନ୍ତି ମୋ ପାଇଁ ପରମ ବ୍ରହ୍ମ। ଜଗନ୍ନାଥ କାହାର ରୂପ ନୁହନ୍ତି, ସମସ୍ତେ ତାଙ୍କର ରୂପ। ଜଗନ୍ନାଥ ସବୁ ରୂପର ଆଧାର। ଏବେ ବୁଝନ୍ତୁ, ପରମବ୍ରହ୍ମଙ୍କର କ'ଣ କେବେ ଲିଙ୍ଗ ଥାଏ କି? ସିଏ ଗୋଟେ ଶକ୍ତି, ତାର କୌଣସି ଲିଙ୍ଗ ନାହିଁ। ଆପଣ ରାମ କୃଷ୍ଣଙ୍କୁ କହିକି ଲିଙ୍ଗ କହିପାରିବେ, କାହିଁକିନା ସିଏ ଧରାପୃଷ୍ଠରେ ମଣିଷ ରୂପରେ ଜନ୍ମ ନେଇଛନ୍ତି ପୁରୁଷ ରୂପରେ। ଜଗନ୍ନାଥ ଧରାପୃଷ୍ଠରେ ପରମବ୍ରହ୍ମ ରୂପରେ ଆମେ ତାଙ୍କୁ ସାକ୍ଷାତ ଦର୍ଶନ କରୁଛୁ। ତେଣୁ ସେ ଅସମ୍ପୂର୍ଣ୍ଣ ନୁହନ୍ତି, ସେ ସମ୍ପୂର୍ଣ୍ଣ। ତେଣୁ ସେ ସମ୍ପୂର୍ଣ୍ଣତା ଭିତରେ ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣତା ଭିତରେ ସମ୍ପୂର୍ଣ୍ଣ, ସେ ହେଉଛନ୍ତି ଜଗନ୍ନାଥ। ଏବେ ଆମେ ଭଲସେ ବୁଝିବାକୁ ଚେଷ୍ଟା କରିବା। ମହାପ୍ରଭୁ ଯଦି କେବଳ ମାନେ କୃଷ୍ଣ ବା ରାମ ବା ଗୋଟେ ପୁରୁଷ ଭିତରେ ସୀମିତ ହେଇଥାନ୍ତେ, ତାହେଲେ ସେ ଗର୍ଭୋଦକ ହେଇକରି ନିଜେ କୃଷ୍ଣଙ୍କୁ ଜନ୍ମ ଦେଉଛନ୍ତି କେମିତି? ଜନ୍ମାଷ୍ଟମୀ ପୂର୍ବ ଦିନ ଜଗନ୍ନାଥ ନିଜେ ଗର୍ଭ ଧାରଣ କରନ୍ତି ଏବଂ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ତେଣୁ ଯଦି ବାୟୋଲୋଜିକାଲି ଗର୍ଭଧାରଣ କରିବାର ପ୍ରକ୍ରିୟା କେବଳ ଗୋଟେ ନାରୀ ପାଖରେ ଦେଖିବାକୁ ମିଳେ, ଜଗନ୍ନାଥ କେମିତି କରୁଛନ୍ତି? ଆଚ୍ଛା, ଜଗନ୍ନାଥଙ୍କୁ ଅନେକ ଶାସ୍ତ୍ରରେ ଆମେ ନାରୀ ରୂପରେ ମଧ୍ୟ ପୂଜା କରିଥାଉ। କାହିଁ? କାରଣ ଜଗନ୍ନାଥଙ୍କୁ ଆମେ କାଳୀ ରୂପରେ ମଧ୍ୟ ଦେଖିଥାଉ। ଜଗନ୍ନାଥଙ୍କୁ ଯଦି ଆମେ କାଳୀ ରୂପରେ ଦେଖୁଛୁ, ଯଦି କାଳୀ ଆମର ମା, ତାହେଲେ ଜଗନ୍ନାଥ ମଧ୍ୟ ଆମର ମା ହେଇପାରନ୍ତି। ଆଚ୍ଛା, ଯଦି ଗୋଟେ ପୁରୁଷ ଜଗନ୍ନାଥ ଭିତରେ ପୁରୁଷ ଦେଖୁଛି, ଗୋଟେ ନାରୀ ଜଗନ୍ନାଥ ଭିତରେ ନାରୀକୁ ଦେଖୁଛି, ମୁଁ କହୁଛି, ତାହେଲେ ଗୋଟେ କିନ୍ନର ଜଗନ୍ନାଥ ଭିତରେ କିନ୍ନରକୁ କାହିଁ ନ ଦେଖିପାରିବ? ନିଶ୍ଚୟ ଦେଖିପାରିବ। ତେଣୁ ଜଗନ୍ନାଥ ନାରୀ, ଜଗନ୍ନାଥ ପୁରୁଷ, ଜଗନ୍ନାଥ କ୍ଲିବ, ଜଗନ୍ନାଥ ପୁଣି ପଶୁ ହେଇପାରନ୍ତି, ପକ୍ଷୀ ହେଇପାରନ୍ତି, ପୁଷ୍ପ ହେଇପାରନ୍ତି। ଯେମିତିକି ସ୍ନାନ ପୂର୍ଣ୍ଣିମା ପରେ ହାତୀ ବେଶ କାହିଁ ହେଉଛନ୍ତି, ଗୋଟେ ଗଜ ରୂପ କାହିଁ ଧାରଣ କରୁଛନ୍ତି? ଯଦି ଗଜ ରୂପ ଧାରଣ କଲେ ପୁଣି ପଦ୍ମ ବେଶରେ ଫୁଲ ହେଇ କାହିଁ ଦର୍ଶନ ଦେଉଛନ୍ତି? ତାମାନେ ସେ ପୁଷ୍ପ ମଧ୍ୟ। ପୁଣି ତାଙ୍କୁ ପୁଣି କିଏ କହିଲାଣି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମାନେ ପାଗଳ ମତୁଆଲା ହାତୀ। ଯେମିତି ମୋର ଆରତ ରୂପୀ ଜଙ୍ଗଲକୁ ପ୍ରଭୁ ହାତୀ ଭଳିଆ ଆସି ଦଳନ କରିଦିଅ, ଆହେ ନୀଳ ଶୈଳ, ମାନେ ଏ ନୀଳ ପର୍ବତ। ତାଙ୍କୁ କିଏ ପର୍ବତ କହିଲାଣି, ତାଙ୍କୁ କିଏ ଗଛ କହିଲାଣି, ଦାରୁ ମୂର୍ତ୍ତି ଗଛ। ମାନେ ସିଏ ଗଛ, ସିଏ ହାତୀ, ସେ ପାହାଡ଼, ସେ ପର୍ବତ, ସେ ପାଣି, ସେ ପୁଷ୍ପ, ସେ ପୁଣି ନାରୀ, ସେ କିନ୍ନର, ସେ ପୁରୁଷ, ସେ ସବୁ କିଛି। ତେଣୁ ଜଗନ୍ନାଥଙ୍କୁ ଗୋଟେ ସୀମା ଭିତରେ, ପରିଧି ଭିତରେ ବାନ୍ଧି ରଖିବାକୁ ଆମେ ତୁଚ୍ଛ ମଣିଷଙ୍କର ଅଧିକାର ଦେଲା କିଏ?
ଯାହାକି ଏଇ କଥା ଗୋଟେ ଆପଣମାନେ ସ୍ପଷ୍ଟ ଭାବରେ ବୋଧହୁଏ ବୁଝିପାରୁଥିବେ। କାରଣ ଧରି ନିଅନ୍ତୁ ଆକାଶରୁ ବର୍ଷା ବର୍ଷୁଛନ୍ତି, ଆପଣ ଯଦି ଗ୍ଲାସ୍ଟେ ରଖିବେ ସେଥିରେ ପାଣି ପଡ଼ିବ, ଆପଣ ବାଲ୍ଟିରେ ରଖିଲେ ପାଣି ପଡ଼ିବ, କିନ୍ତୁ ତା ଧର୍ମ ସେ ପାଳନ କରୁଛି। ଆପଣ ମହାପ୍ରଭୁକୁ ଯେଉଁଭଳି ଭେଟିବେ, ମହାପ୍ରଭୁ ସେଇଭଳି ଆପଣମାନଙ୍କୁ ଦର୍ଶନ କରିବେ। ଇଏ ଗୋଟେ ସୁନ୍ଦର କଥା। ଆଉ ଗୋଟେ କଥା, ମୋ ମନରେ ବି ସେ ପ୍ରଶ୍ନ ରହିଛି, ମୁଁ ଭାବୁଛି ଅନେକ ଗୁଡ଼ିଏ ଲୋକଙ୍କର ମଧ୍ୟ ପ୍ରଶ୍ନ ମଧ୍ୟ ରହିଥାଇପାରେ। ବେଦାନାମ ସାରମୀଶମ ସ୍ୱଜନ ପରିଭୂତ ବ୍ରହ୍ମଦାରୁ ସ୍ମରାମି, ସେଇ କଥା ପ୍ରଥମ କଥା ବୋଧେ ଆପଣ କହିଲେ। ବେଦର ସାର ମହାପ୍ରଭୁ କାହିଁକି?
ଆପଣ ସବୁ ପ୍ରଶ୍ନର ଉତ୍ତର ଯେଉଁଠି ପାଇବେ, ସେ ହିଁ ବେଦର ସାର ହେବେ। ଆପଣ ଜଗନ୍ନାଥଙ୍କ ଭିତରେ ଗୋଟେ ପରିବାର ଦେଖିଲେ, ମାନେ ମୁଁ ମୋ ପରିବାରର ଗୋଟେ ମେମ୍ବରଙ୍କୁ ଦେଖିଲି ଜଗନ୍ନାଥଙ୍କ ଭିତରେ, ଗୋଟେ ସାଙ୍ଗକୁ ଦେଖିଲି, ଗୋଟେ ଭାଇକୁ ଦେଖିଲି, ଗୋଟେ ପ୍ରେମିକାକୁ ଦେଖିଲି, ଗୋଟେ ସ୍ତ୍ରୀକୁ ଦେଖିଲି, ଗୋଟେ ସ୍ୱାମୀକୁ ଦେଖିଲି। ତା ସହିତ ଜଗନ୍ନାଥ ଆମକୁ ଜୀବନର ପ୍ରତିଟି ଜିନିଷର ବାର୍ତ୍ତା ଦେଉନାହାନ୍ତି କି? ମୁଁ ଆପଣଙ୍କୁ ଦୁଇ ତିନିଟା ଉଦାହରଣ ଦେଇ ବୁଝେଇ ଦେଉଛି। ଜଗନ୍ନାଥ କ'ଣ ପାଇଁକି ଯାଆନ୍ତି ରଥଯାତ୍ରାରେ? ଲୋକମାନଙ୍କର ଗୋଟେ ଭୁଲ ଚିନ୍ତାଧାରା ଯେ ଜଗନ୍ନାଥ ଯାଆନ୍ତି କୁଆଡ଼େ ମାଉସୀ ଘରକୁ, ବା କିଏ କିଏ କହନ୍ତି କି ମନ୍ଦିରକୁ ସମସ୍ତେ ଆଲାଉ ନୁହନ୍ତି ତ ଅଲଗା ଧର୍ମର ଲୋକ, ସେଥିପାଇଁ ଜଗନ୍ନାଥ ବାହାରକୁ ଯାଆନ୍ତି। କ'ଣ ଜଗନ୍ନାଥ ମନା କରିଥିଲେ କି ତାଙ୍କୁ? ଆମେ ମନା କରିଛୁ। ଆମେ ଆମ ମନ୍ଦିରର ସୁରକ୍ଷା ପାଇଁ ଆମେ ସେ ରୁଲ୍ ରେଗୁଲେସନ୍, ନିୟମ କାନୁନ ତିଆରି କରୁଛୁ ମନ୍ଦିରର ସୁରକ୍ଷା ପାଇଁ, କାହିଁକିନା ବହୁତ ସମୟରେ ମୁଘଲ ଆକ୍ରମଣ ହେଇଛି, ବ୍ରିଟିଶଙ୍କ ଟାଇମ୍ରେ ମଧ୍ୟ ଆକ୍ରମଣ ହୋଇଛି। ଜଗନ୍ନାଥ କେବେ କାହା ସହିତ ଡିସ୍କ୍ରିମିନେସନ୍ ବା ପାର୍ଥକ୍ୟ କରିନାହାନ୍ତି। ଜଗନ୍ନାଥଙ୍କ ମୁଣ୍ଡରେ ଅଠା ବୋଳିକିରି ଜଗନ୍ନାଥ ଯାଉଛନ୍ତି ଏଥିପାଇଁ, କାହିଁକିନା ବାକି ଲୋକ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି ବୋଲି ଜଗନ୍ନାଥ ମନ୍ଦିର ବାହାରକୁ ପଳେଇ ଆସୁଛନ୍ତି। ନା, ଏଇଟା ଭୁଲ। ଜଗନ୍ନାଥ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ, ନିଜ ମାଆକୁ ଭେଟିବା ପାଇଁ, ନିଜ ଜନ୍ମସ୍ଥାନକୁ ବୁଲିବା ପାଇଁ କି ପ୍ରତିବର୍ଷ ଯାଉଛନ୍ତି, କାହିଁକିନା ସେ ମାଆଙ୍କୁ ବଚନ ଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ କି ମୋର କୂଳ ରହିବ ନାହିଁ, କିନ୍ତୁ ମାତୃତ୍ୱ ଲୋଭରେ ଗୁଣ୍ଡିଚା କହିଲେ ଯଦି ମୋର କିଏ ସନ୍ତାନ ହେବେ ନା, ତାହେଲେ ଆପଣମାନେ ମୋର ସନ୍ତାନ, ଆଉ ବର୍ଷକୁ ଥରେ ମୋ ମା ମୋ ପାଖକୁ ନିଜ ଜନ୍ମ ମାଟିକୁ ବୁଲିବାକୁ ଆସିବେ ବୋଲି ମୋତେ ପ୍ରତିଜ୍ଞା କରନ୍ତୁ। ଜଗନ୍ନାଥ କହିଲେ ତଥାସ୍ତୁ। ଆଜି ପର୍ଯ୍ୟନ୍ତ ସେ ପ୍ରତିଜ୍ଞା ସେ ପାଳନ କରୁଛନ୍ତି। ଯଦି ଭକ୍ତଙ୍କ ପାଇଁକି ହିଁ ରଥଯାତ୍ରା ହେଉଥାନ୍ତା, ତାହେଲେ କୋଭିଡ଼ ବେଳେ ରଥଯାତ୍ରା ବନ୍ଦ କରିଦେବାର ଥିଲା। ନିଜ ପ୍ରତିଜ୍ଞା ପାଳନ ପାଇଁ ଜଗନ୍ନାଥ ଯାଉଛନ୍ତି। ଜଗନ୍ନାଥଙ୍କଠୁ ଆମେ ଶିଖୁଛୁ ଗୋଟେ ପରିବାରରେ ନିଜ ବାପା ମାଆଙ୍କୁ ସମ୍ମାନ କେମିତି ଦିଆଯାଏ। ଜଗନ୍ନାଥଙ୍କଠୁ ଆମେ ଶିଖିବା କଥା କି ମୁଁ ଖାଇବା ପୂର୍ବରୁ ଆମେ ଆଜି ଆମ ଘରରେ ଯଦି ଜଣେ ଆମର ମେଡ୍ ସର୍ଭାଣ୍ଟ କି ଆମକୁ ଆମର ଘରେ ଆମେ ଯେଉଁ କାମବାଲି ବୋଲି କହୁଛୁ କି ଆମେ ଅସମ୍ମାନ ବ୍ୟବହାର କରୁଛୁ, ଘରେ ଯଦି ଫ୍ରିଜରେ ଗୋଟେ ପୁରୁଣା ରାତିର ଖାଇବା ଥିବ ତାଙ୍କୁ ନେଇକି ଦେଇ ଦେଉଛୁ। ଜଗନ୍ନାଥ ଆଗ ଦ୍ୱାରପାଳ ଜୟ ବିଜୟ ଖାଇଲା ପରେ ଜଗନ୍ନାଥ ଖାଇଥାନ୍ତି। ଗରୁଡ଼ଙ୍କ ପାଖରେ ଭୋଗ ଲାଗିଲା ପରେ ଜଗନ୍ନାଥ ପାଇଁ ଭୋଗ ଲାଗେ, ତାଙ୍କର ଯିଏ ତାଙ୍କର ବାହନ ସିଏ ଖାଇଲା ପରେ ଜଗନ୍ନାଥ ଖାଇଥାନ୍ତି। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ଆମକୁ କେବଳ ବାର୍ତ୍ତା ହିଁ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଜଗନ୍ନାଥ, ଆମେ କୋଭିଡ଼ରୁ ଶିଖିଲୁ କି 14 ଦିନ ଆମେ ଘରେ କ୍ୱାରେଣ୍ଟାଇନ୍ ରହିବା ବୋଲି। ଜଗନ୍ନାଥ ଯେତେବେଳେ ପ୍ରତିବର୍ଷ ଆମର 14 ଦିନ ରହନ୍ତି ଅଣସରରେ, ସେଇଟା ଆମକୁ ଦେଖାଯାଉନି। ଜଗନ୍ନାଥ ଆମକୁ ଏଇଟା ବି ଶିଖେଇ ଦିଅନ୍ତି କି ଆମକୁ କେମିତି ଚଳିବାର ଅଛି। ଆମର ଜଗନ୍ନାଥ ଲକ୍ଷ୍ମୀ ବୋଧେ ସଂସାରରେ ଇଏ ଗୋଟିଏ ହିଁ ଠାକୁର ଥିବେ ଯେ ରାସ୍ତା ଉପରେ ଦାଣ୍ଡ ଉପରେ କଳି କରନ୍ତି ସ୍ତ୍ରୀ ସହିତ। କିନ୍ତୁ କଳି ଏଥିପାଇଁ କରନ୍ତିନି କି ଜଗତକୁ ବାର୍ତ୍ତା ଦେବା ପାଇଁ କି ସ୍ୱାମୀ ସ୍ତ୍ରୀ ଏମିତି କଳି ଲାଗିବା କଥା ବୋଲି। ସେ ବାର୍ତ୍ତା ଏହା ଦିଅନ୍ତି କି ସଂସାରରେ ସବୁ ସମ୍ପର୍କରେ କିଛି ନା କିଛି ବାଧା ସୃଷ୍ଟି ହୁଏ, ତାକୁ ବୁଝାମଣାରେ ଠିକ୍ କରାଯାଇପାରେ। ଜଗନ୍ନାଥ ଆମକୁ ପ୍ରତିଟି ମୁହୂର୍ତ୍ତରେ ବାର୍ତ୍ତା ଦେଉଛନ୍ତି। ତେଣୁ ବେଦ ଆମକୁ କ'ଣ ଶିଖେଇବ? ଜଗନ୍ନାଥ ତ ପ୍ରତିଦିନ ଆମକୁ ସେ ବାର୍ତ୍ତା ଦେଉଛନ୍ତି। ଗୋଟେ ମଣିଷକୁ କ'ଣ ଶିଖିବା ଦରକାର? ବାପା ମା, ଭାଇ ଭଉଣୀ, ବ୍ୟବହାର, ଜ୍ଞାନ, ଅନ୍ୟଙ୍କୁ କେମିତି ସମ୍ମାନ ଦେବା, ଏହା ହିଁ ତ ଶିଖିବାର ଅଛି। ଗୋଟେ ମଣିଷକୁ ଗୋଟେ ମଣିଷ ଭଳିଆ ଗଢ଼ି ତୋଳିବାରେ ଜଗନ୍ନାଥ ଆମକୁ ଏତେ ଜିନିଷ ଶିଖାଉଛନ୍ତି। ଆମେ ଯଦି ସେଟା ଶିଖି ନ ପାରିଲେ ତାହେଲେ ସେ ବେଦ ପଢ଼ିକି ମୂଲ୍ୟ। ମୁଁ ବେଦ ପଢ଼ିକିରି ଯଦି ଜଣଙ୍କୁ ଖରାପ ବ୍ୟବହାର କରୁଛି, ଆଉ ଯଦି ଜଣେ ବେଦ ଜମା କେବେ ଛୁଇଁନି, ଶାସ୍ତ୍ର ପଢ଼ିନି, କିନ୍ତୁ ଗୋଟେ ଭଲ ବ୍ୟବହାର କରୁଛି, ମୁଁ ତ ତା ଗୋଡ଼ ତଳେ ପଡ଼ିବି ନା। ତେଣୁ ସେ ଜଗନ୍ନାଥ ଆମ ସଂସ୍କୃତିର ଆଧାର, ସନାତନର ଆବସଲ୍ୟୁଟ୍ ପ୍ରତୀକ ହେଉଛନ୍ତି ଜଗନ୍ନାଥ।
ସୁନ୍ଦର କଥା, ଅତି ନିଖୁଣ ଭାବରେ ଆପଣ ବୁଝାଉଛନ୍ତି। ଆଉ ଗୋଟେ କଥା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯିଏ ସେବା କରେ ଗଜପତି ଦିବ୍ୟସିଂହ ଦେବ, ଯଦି ଝାଡ଼ୁ ଦ୍ୱାର ଜଣେ ସର୍ବଶ୍ରେଷ୍ଠ ହେଇପାରେ, ତାହେଲେ ମହାପ୍ରଭୁଙ୍କଠାରୁ ଆଉ ଆମେ କ'ଣ ଶିଖିପାରିବା? ଇଏ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ କଥା। ସମସ୍ତେ ଆମମାନଙ୍କ ମଧ୍ୟ ଭିତରେ ଗୋଟେ ଅହଙ୍କାର ଥାଏ। ଆମେ ଗୋଟେ ଚୌକିରେ ବସୁଛନ୍ତି, ଆମ ତଳେ ଯିଏ ବସେ ତୁ ଛୋଟ ଲୋକ। ମହାପ୍ରଭୁଙ୍କଠାରୁ ଇଏ ଗୋଟେ କଥା ମଧ୍ୟ ଶିଖିବା କଥା। ଆଉ ଗୋଟେ କଥା, ସୁନ୍ଦର କଥା, ଏ ପ୍ରଶ୍ନ ଅନେକ ଗୁଡ଼ିଏ ଲୋକଙ୍କର ଯିଏ ଆଧ୍ୟାତ୍ମିକକୁ ବିଶ୍ୱାସ କରନ୍ତି ଅବା ନ କରନ୍ତି, ସେମାନଙ୍କର ପ୍ରଶ୍ନ ହେଉଛି, ମହାପ୍ରଭୁ ଜଗନ୍ନାଥ କୌଣସି ହିନ୍ଦୁଙ୍କର ନୁହନ୍ତି, ମହାପ୍ରଭୁ ଜଗନ୍ନାଥ କୌଣସି ଦେଶର ନୁହନ୍ତି, ମହାପ୍ରଭୁ ଜଗନ୍ନାଥ କାହିଁକିନା ଜଗତର ଯଦି ସେ ନାଥ ହେଲେ ଏସିଆ ମହାଦେଶର ମଧ୍ୟ ନୁହନ୍ତି, ଆମେରିକାର ମଧ୍ୟ ନୁହଁ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ କାହିଁକି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏ ମନ୍ଦିର ଭିତରକୁ କେବଳ ସନାତନୀ ପ୍ରବେଶ କରିବେ?
ସୁନ୍ଦର ପ୍ରଶ୍ନ। ଜଗନ୍ନାଥ ଯଦି କେବଳ ହିନ୍ଦୁଙ୍କର ହେଇଥାନ୍ତେ ତାହେଲେ ସାଲବେଗ ପାଖରେ ଅଟକି ନଥାନ୍ତେ।
ଆମେ ଏଇଟା ବୁଝି ରଖିବା ଦରକାର, ଯେତେବେଳେ ମୁଘଲ, ମୁଁ ଏଇ ବିଷୟରେ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯେତେବେଳେ ମୁଘଲ ଆକ୍ରମଣ ବାରମ୍ବାର ହେଲା, ତାପରେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ମଧ୍ୟ ଆକ୍ରମଣ ହେଲା, ଲୁଣ୍ଠନ ପାଇଁକି ଚେଷ୍ଟା କରାଗଲା, ଜଗନ୍ନାଥଙ୍କ ମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା। ଆପଣ ଜଣେ ଚିନ୍ତା କରନ୍ତୁ, ଜଣେ ଯଦି ଆସିବ, ସିଏ ଆଗ ତାର ଇଣ୍ଟେନସନ୍ ରହିବ କେମିତି ମୁଁ ରତ୍ନଭଣ୍ଡାରଟାକୁ ଲୁଟିବି ନା ଜଗନ୍ନାଥଙ୍କ ମୂର୍ତ୍ତିଟିକୁ ପୋଡ଼ିଦେବି। ତା ମାନେ କେଉଁଠି ନା କେଉଁଠି ଏଇଟା କ୍ଲିଅରଲି ଜଣାପଡ଼ୁଛି, ସେମାନଙ୍କର ଭୟ ଥିଲା ଜଗନ୍ନାଥ ସତରେ ହେଉଛନ୍ତି କାଳେ ସନାତନକୁ ବାନ୍ଧି ରଖିବାର ଠାକୁର। ଯଦି ଜଗନ୍ନାଥଙ୍କୁ ଆମେ ନଷ୍ଟ କରିଦେବା, ତାହେଲେ ସନାତନ ଭାଙ୍ଗିଯିବ। କିନ୍ତୁ ସେ ଏଇଟା ବୁଝିବାରେ ବିଫଳ ହେଲେ କି ସନାତନ ଏକ ଧର୍ମ ଭିତରେ ସୀମିତ ନୁହଁ, ସନାତନ ହେଉଛି ଜୀବନର ଗୋଟେ ପ୍ରକ୍ରିୟା, ଜୀବନ ବଞ୍ଚି ରହିବାର ଗୋଟେ ମୂଳ ଆଧାର। ଆମେ ଯେମିତି ଆମର ଘର ସାମ୍ନାରେ ତୁଳସୀ ଗଛଟେ ଥୁଆ ହେଉଛି, ସେଇଟା ହେଉଛି ସନାତନ। ଆମେ ଗଛକୁ ସମ୍ମାନ ଦେଉଛୁ, ଗଛ ଭିତରେ ଠାକୁରଙ୍କୁ ଦେଖୁଛୁ, ପାଣିରେ ଠାକୁରଙ୍କୁ ଦେଖୁଛୁ, ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହୁଛୁ, ଏଇଟା ହେଉଛି ସନାତନ। ସନାତନ ନୁହଁ ଯେ ଆମେ ଗୋଟେ ବହିକୁ ହିଁ ଫଲୋ କରୁଛୁ। ତେଣୁ ସିଏ ଆମ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ସନାତନ ପ୍ରକ୍ରିୟାକୁ ଯେଉଁ ନଷ୍ଟ କରୁଥିଲେ, ସେ ସେଥିରେ ବିଫଳ ହେଇଛନ୍ତି। କାହିଁକି ମୁଁ ଏଇ ଜିନିଷଟା କହୁଛି ନା, ଜଗନ୍ନାଥ ଗୋଟେ ମନ୍ଦିର ଉପରେ ଯେତେବେଳେ ବାରମ୍ବାର ଆକ୍ରମଣ ହେବ, ସେଠାକା ଲୋକମାନେ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବା ପାଇଁକି ବାଧ୍ୟ ହେବେ। ତେଣୁ ଏହା ଏକ ଡିସ୍କ୍ରିମିନେସନ୍ ନୁହଁ, ପାର୍ଥକ୍ୟ ସୃଷ୍ଟି କରିବାର ପନ୍ଥା ନୁହଁ, ଏହା ଏକ ସମ୍ମାନ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଏକ ନିଷ୍ପତ୍ତି, ଯାହା ସେତେବେଳ ସମୟରେ ଯାହା ଠିକ୍ ଥିଲା। ଯେମିତିକି ମୁଁ କହୁଛି ରଜ, ଆମେ ରଜ ପର୍ବ ପାଳନ କରୁଛେ, ଆମେ ମହିଳାମାନଙ୍କର ଯେଉଁ ମାସିକ କ୍ରିୟା ଯେଉଁଟା ହୋଇଥାଏ, ଆମେ ତାକୁ ମଧ୍ୟ ସମ୍ମାନ ଦେଉଛେ। ତେଣୁ ଓଡ଼ିଆ ମେଣ୍ଟାଲିଟି କେବେ ଛୋଟ ନଥିଲା ଆଜ୍ଞା। କିନ୍ତୁ ସେତେବେଳେ ଜମାନାରେ ଯାହା ଥିଲା ଉଦ୍ଦିଷ୍ଟ, ସେତେବେଳେ କ'ଣ ଆମର, ଆମେ ଯେଉଁ ଏବେ ସାନିଟାରୀ ପ୍ୟାଡ୍ସ କଥା କହୁଛୁ, ସେତେବେଳେ ଥିଲା କି ନଥିଲା? ମହିଳାଙ୍କ ସୁରକ୍ଷା ପାଇଁ ସେତେବେଳକୁ ମହିଳାଙ୍କୁ ଘରୁ ବାହାରକୁ ଯିବାକୁ ଦିଆଯାଉନଥିଲା, କାମ କରିବା ପାଇଁ ମନା ବାରଣ କରାଯାଉଥିଲା, ସେତେବେଳେ ଯାହା ଉଦ୍ଦିଷ୍ଟ ଥିଲା। ସେଇଭଳି ଭାବରେ ଜଗନ୍ନାଥ ପରମ୍ପରା ଯଦି ଆମେ ଦେଖିବା, ସେହି ସମୟରେ ଆମକୁ ଯାହା ଠିକ୍ ଲାଗିଲା କି ଆମେ ଯଦି ଏଇ ସମୟରେ ତାଙ୍କୁ ବାରଣ କରିଦେବା, କାହିଁକିନା ଏବେ ବି ଆପଣ ଦେଖୁଛନ୍ତି ଆମର ଇଣ୍ଟରନ୍ୟାସନାଲ ଅବସ୍ଥା ଯାହା, ନ୍ୟାସନାଲ ସିକ୍ୟୁରିଟିର ଅବସ୍ଥା ଯାହା, ଯଦି କିଏ ମନ୍ଦିରର ଫଟୋ ଉଠେଇକି ବାହାରକୁ ଲିକ୍ କଲା, ଆମର କିଛି ଭିତରେ ଇନଫର୍ମେସନ୍ ବାହାରକୁ ଲିକ୍ କଲା, ଜଗନ୍ନାଥ ମନ୍ଦିର ପ୍ରତି ସୁରକ୍ଷାର ଗୋଟେ ମାନେ ଅଭାବ ହୋଇପାରେ। ଆପଣ ଏବେ ରିସେଣ୍ଟଲି ଦେଖିଥିବେ କିଏ କ୍ୟାମେରା ଲଗେଇକି ଭିତରକୁ ପଳେଇଲାଣି, କ'ଣ ହେଲାଣି। ତେଣୁ ଗୋଟେ ସୁରକ୍ଷା ଏଇଟା, this is not a restriction, this is a prescription. ମୁଁ ସବୁବେଳେ କୁହେ ଏଇଟା ରେଷ୍ଟ୍ରିକ୍ସନ୍ ନୁହଁ, ଆମେ କାହାକୁ ଏଠି ଅସମ୍ମାନ କରୁନାହୁଁ। ବାଇ ଡିଫଲ୍ଟ ମନ୍ଦିର is not a secular place. ମନ୍ଦିର ଗୋଟେ ସେକୁଲାର ପ୍ଲେସ୍, ଗୋଟେ ଧାର୍ମିକ ସ୍ଥାନ ସେକୁଲାର କେମିତି ହେଇପାରିବ? ଆପଣ ମୋତେ ଚିନ୍ତା କରନ୍ତୁ, ଗୋଟେ ମସଜିଦ୍ ମସଜିଦ୍, ଗୋଟେ ଚର୍ଚ୍ଚ ଚର୍ଚ୍ଚ, ଗୋଟେ ମନ୍ଦିର ମନ୍ଦିର। ତେଣୁ ଯଦି ଆମର ମନ୍ଦିର ଚାରି ଧାମରୁ ଏହା ଗୋଟେ ଅନ୍ୟତମ, ତେଣୁ ଏଇ ଧାମର ଯେଉଁଟା ପରମ୍ପରା ରହିଛି ଏବଂ ଲୋକଙ୍କୁ ସୁରକ୍ଷା ପାଇଁ ଏହା ଗୋଟେ ସେତେବେଳ କାଳରେ ତିଆରି ହୋଇଥିବା ଗୋଟେ ନିଷ୍ପତ୍ତି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ ଆସୁଛୁ, କେବଳ ମନ୍ଦିରର ସୁରକ୍ଷା ପାଇଁ, ତାହାକୁ ଅସମ୍ମାନ କରିବା ପାଇଁ ନୁହଁ।
ଇଏ ଗୋଟେ କଥା ରହିଲା। ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ଭଗବାନ, ଯେଉଁ କଥା ଆମେ କହିଲେ ଗଛରକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଭଗବାନଙ୍କୁ ଯଦି ତାଙ୍କର ଶବ୍ଦକୁ ଦେଖିବା, ଭ ଗ ବା ନ, ଭରେ ହେଉଛି ଭୂମି, ଗରେ ହେଉଛି ଗଗନ, ବାରେ ହେଉଛି ବାୟୁ, ନରେ ଥିବା ଆ ମାତ୍ରା ଥିବା ଅଗ୍ନି, ଏ ଚାରି ତତ୍ତ୍ୱକୁ ମିଶିଲା ପରେ ଯେହେତୁ ଭଗବାନ ହେଉଛନ୍ତି, ତେଣୁ ଭଗବାନଙ୍କର ସତ୍ତା ସବୁଠି ଅଛି। ଆଉ ଭଗବାନଙ୍କୁ ସମସ୍ତେ ପୂଜିବାର ମଧ୍ୟ ଇଏ ଗୋଟିଏ ମାଧ୍ୟମ ଯଦି ଆମେ କହିବା। ଆଉ ଗୋଟେ କଥା, ଜଗନ୍ନାଥ ସଂସ୍କୃତି କଥା ତ ଆମେ ଅନେକ ଗୁଡ଼ିଏ ଆଲୋଚନା କଲେ ବି ତାକୁ କିଛି ଲୋକ ଅଛନ୍ତି କିଏ ମାନିପାରନ୍ତି, କିଏ ନ ମାନିପାରନ୍ତି। ଅନେକ ଲୋକଙ୍କର ଯୁକ୍ତି ରହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ତ ମଣିଷ ଯିବେ, କିନ୍ତୁ ମୋବାଇଲକୁ କାହିଁ ବାରଣ କରାଯାଉଛି? ଯେଉଁ କଥା ଆପଣ କହିଲେ ପ୍ରୋଟେକ୍ସନରେ କିଛି ଅସୁବିଧା ଥାଇପାରେ, କିନ୍ତୁ ଅନ୍ୟ କିଛି ଲୋକ ରାଜନୈତିକ ସ୍ତରରେ ମଧ୍ୟ କହୁଛନ୍ତି ସେଠିକାର କୌଣସି ପ୍ରଶାସନର ସମସ୍ୟା ରହିଛି, ଯାହାକି ପଦାକୁ ଆସିଗଲେ ସେ ସମସ୍ୟାର ନଗ୍ନ ଚିତ୍ର ସମସ୍ତେ ଦେଖିଦେବେ, ପ୍ରଶାସନର ତାର ପ୍ରକୃତ ସ୍ୱରୂପ ପଦାକୁ ପଳାଇ ଆସିବ। ସେଥିପାଇଁ ନା ଜଗନ୍ନାଥଙ୍କର ଅନ୍ୟ କୌଣସି ନୀତିକ୍ରାନ୍ତି ଭ୍ରଷ୍ଟ ହେବା ପାଇଁ ଏ ମୋବାଇଲ ପ୍ରବେଶକୁ ନିଷେଧ କରାଯାଇଛି?
ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ ଲେଭେଲରେ ବା ଯଦି କ'ଣ ମାନେ ଯେଉଁଟା ଆପଣ ଯେମିତି ପ୍ରଶାସନିକ ସ୍ତରରେ ଆପଣ ଯଦି ପଚାରିଲେ, ସେ ବିଷୟରେ ତ ମୁଁ ଅବଗତ ନୁହଁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ସତ କଥା, ଭାରତବର୍ଷରେ ବା ଏ ପୃଥିବୀ ପୃଷ୍ଠରେ ଯେତେ ବି ମନ୍ଦିର ବା ନୀତିକାନ୍ତି ରହିଛି, ଜଗନ୍ନାଥଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ସ୍ୱତନ୍ତ୍ର। ଆଉ ଜଗନ୍ନାଥ ମନ୍ଦିରରେ ଏତେ ଗୁପ୍ତ ନୀତି ରହିଛି ଯେ ତାହାକୁ ଯେମିତି ବାହାରେ ପ୍ରଘଟ ନ ହଉ, ଗୁପ୍ତ ଜିନିଷକୁ ଗୁପ୍ତ ରଖାଯାଉ। ଯେମିତିକି ଆଜିକାଲି ଗୋଟେ ଜିନିଷ ଚର୍ଚ୍ଚା ବୁଲି ରହିଛି କି କୁଆଡ଼େ କୃଷ୍ଣଙ୍କର ହୃଦୟ ଜଗନ୍ନାଥଙ୍କର ଭିତରେ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ତଥ୍ୟ, ଯେଉଁଟାକି ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ଭିତରେ ସୃଷ୍ଟି କରିଦିଆଯାଇଛି। ସେଇଭଳି ଭାବରେ ଯଦି ଆମର ନବକଳେବରଠୁ ଆରମ୍ଭ କରି ଅଣସର ପର୍ଯ୍ୟନ୍ତ ଏମିତି ଅନେକ ଗୁପ୍ତ ନୀତି ରହିଛି, ଯେଉଁଟାକି ବାହାରେ ପ୍ରଘଟ ଯୋଗ୍ୟ ନୁହଁ। ଆଉ ମୁଁ ସବୁବେଳେ ଭାବେ କିଛିଟା ଜିନିଷ ଗୁପ୍ତ ରହିବା ମଧ୍ୟ ଉଚିତ, କାରଣ ତାର ଯେଉଁ ପିଓରିଟିଟା ବା ସାଙ୍କ୍ଟିଟି ଯେଉଁଟା ଆମେ କହୁ, ସେଇଟାକୁ ତାର ମାନଟାକୁ ସେଇଭଳି ଭାବରେ ରଖିବା ପାଇଁ। ଯଦି ଆମେ ସେଇଟାକୁ ସବୁ ସମସ୍ତଙ୍କ ସାମ୍ନାରେ ପ୍ରଘଟ କରିଦେବା, କେଉଁଠି ନା କେଉଁଠି ସେଇଟା ଗୋଟେ ଡାଇଲ୍ୟୁଟେଡ୍ ହେଇଯାଏ, ଯେଉଁଟାକୁ ଆମେ ଇଂରାଜୀରେ କହୁ। ତେଣୁ ମୁଁ ଭାବେ କିଛିଟା ଜିନିଷ ଗୁପ୍ତ, ଯେମିତିକି ବ୍ରହ୍ମ ବିଷୟରେ କେହି ଜାଣିନାହାନ୍ତି, ମୁଁ ଜାଣିବାକୁ ବି ଚାହୁଁନି। ସବୁ ଜିନିଷ ଜାଣିବାର କୌଣସି ମତଲବ ନାହିଁ, କିଛିଟା ଜିନିଷ ପ୍ରାଇଭେଟ୍ ରହିବା ଉଚିତ। ତେଣୁ ଜଗନ୍ନାଥ ମନ୍ଦିରରେ ଯେହେତୁ ଏତେ ଗୁଡ଼ିଏ ଗୁପ୍ତ ନୀତି ରହିଛି, ଖାଲି ଯେ ଜଗନ୍ନାଥ ମନ୍ଦିର ନୁହଁ, ଆପଣ ଏମିତି ଅନେକ ମନ୍ଦିର ଶୁଣିଥିବେ, ଯେମିତି କାମାକ୍ଷା ମନ୍ଦିର ହେଲା ଗୁଆହାଟୀରେ, ଏମିତି ଅନେକ ମନ୍ଦିର ଅଛି ଯେଉଁଠି ମୋବାଇଲ ବାରଣ ରହିଛି, କାହିଁକିନା ଏଠି ବହୁତ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ କି କାଳେ ତାର ଫଟୋ କୁଆଡ଼େ ବାହାରକୁ ପଳେଇବ ଏବଂ କିଏ ଯଦି ଫଟୋ ଉଠେଇକିରି କୌଣସି ଆମର ଗୁପ୍ତ ଇନଫର୍ମେସନ୍ ବାହାରେ ଲିକ୍ କରିଦେଇପାରେ, ଯେଉଁଟାକି ଆମ ପାଇଁ ସୁରକ୍ଷା ପାଇଁକି ମଧ୍ୟ ମନ୍ଦିରର ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଏଇସବୁ କାରଣବଶତଃ ମୋବାଇଲକୁ ବାରଣ କରାଯାଇଥାଇପାରେ ବୋଲି ମୋର ଏହା ଚିନ୍ତାଧାରା।
ଯେଉଁ କଥା ଆପଣ କହିଲେ, ସେ କଥା ଯେ ଜଗନ୍ନାଥ କେବଳ ହିନ୍ଦୁଙ୍କର ଆଉ ସନାତନ ନୁହଁ। ଯଦି ସେଇଆ ହେଇଥାନ୍ତା, ତାହେଲେ ଜଗନ୍ନାଥ ଯେତେବେଳେ ପୁରା ଆପଣ ଦେଖନ୍ତୁ ରଜା ବେଶ ଧାରଣ କରୁଛନ୍ତି, ହଁ, ସେ ସମୟରେ ଯେ ପୁରା ନିଶ ଫିସ ଲାଗିଥିବ ଜଗନ୍ନାଥଙ୍କ ପଛପଟୁ ଜଣେ ଦେଖିବ କି ଜଣେ ଶିଖ ଭାଇ ଯାଉଛି। ହଁ, ଯଦି ଟାହିଆଟି ଲଗାଯାଇଥିବ, ଟାହିଆ ଭିତରେ ଏଇ ଯେଉଁ ଛକିଟୁ ଯଦି ତାକୁ ଜଣେ ଦୂରରୁ ଦେଖିବ, ସେ କହିବ ଇଏ ଆମ ଠାକୁର ଇଏ। ତେଣୁ ଜଗନ୍ନାଥ କେବଳ ଗୋଟିଏ ଧର୍ମର ନୁହେଁ, ଜଗତର ନାଥ ଯେଭଳି ସେ ଜଗତର ମଧ୍ୟ ସେ ଠାକୁର। ଆଚ୍ଛା, ଆଉ ଗୋଟେ କଥା, ଜଗନ୍ନାଥ ମନ୍ଦିରକୁ ଚାରିପଟରୁ ଦେବୀ ସବୁ ଘେରିକି ରହିଛନ୍ତି। ଦେବୀ ଯଦି ପ୍ରସଙ୍ଗ ଆମେ ଆଣିବା, ପ୍ରଥମତଃ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ଆଧ୍ୟାତ୍ମିକ ନାଁରେ ସେମାନେ କିଛି ବ୍ୟବସାୟ କରୁଛନ୍ତି?
ଦେଖନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ହନୁମାନ, ଗଣେଶ, ଶିବ ଏବଂ ଦେବୀ ସବୁବେଳେ ଚାରିପଟେ ଘେରିକି ରହିଛନ୍ତି, ଯାହାଙ୍କୁ ଆମ୍ଭେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ ବୋଲି କହିଥାଉ। ଆଚ୍ଛା, ଆପଣ ଯେଉଁ ବ୍ୟବସାୟ କଥାଟି ପଚାରିଲେ, ମୁଁ କହିବି ବ୍ୟବସାୟ ନିଜ ପେଟ ପାଇଁ ପୁରୀର ଅଧିକାଂଶ ଇକୋନୋମିକାଲ, ଯଦି ମୁଁ କହିବି ଇକୋନୋମି ଜଗନ୍ନାଥ ମନ୍ଦିର ଉପରେ ହିଁ ଡିପେଣ୍ଡେଣ୍ଟ। ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି ବ୍ୟବସାୟ ପାଇଁକି, ସେମାନେ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ରହୁଛନ୍ତି। କି ଗୋଟେ ଛୋଟ ନିର୍ମାଲ୍ୟଟିଏ ବିକ୍ରି କରୁଥିବ, କି ଜଗନ୍ନାଥଙ୍କ ମୂର୍ତ୍ତି ବିକ୍ରି କରୁଥିବ, କିଏ ଫେଣି ବିକ୍ରି କରୁଥିବେ। କିନ୍ତୁ ବ୍ୟବସାୟ ସେତେବେଳେ ଆସିବ ଯେତେବେଳେ ଆମେ ଜାଣିକିରି ବି ଭୁଲ ଜିନିଷକୁ ଜଗନ୍ନାଥଙ୍କର ପ୍ରଚାର କରିବା। ଯେମିତିକି ମୁଁ ଦେଖିଛି ଗୋଟେ ଗୋଟେ ଜିନିଷକୁ ଅତ୍ୟଧିକ ଚଢ଼ା ଦାମରେ ବିକ୍ରି କରିବା, ଜଗନ୍ନାଥଙ୍କ ନାଁ ନେଇକି ତୁଳସୀ ପତ୍ରଠୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ଅଧିକା ଚଢ଼ା ଦାମରେ ବିକ୍ରି କରିବା, ଜଗନ୍ନାଥଙ୍କ ଭକ୍ତମାନଙ୍କୁ ବାଧ୍ୟ କରିବା କି ଏତିକି ଟଙ୍କା ଦେଲେ ଯାଇକି ମୁଁ ଏଇ ଜିନିଷଟା କରିବି, ନହେଲେ ମୁଁ ଅଭିଶାପ ଦେଇଦେବି, ବ୍ରାହ୍ମଣ ଅଭିଶାପ ପଡ଼ିବ। ଆଜ୍ଞା, କିଛି ସେସବୁ ପଡ଼େ ନାହିଁ। ମହାପ୍ରଭୁଙ୍କୁ ଯଦି ଅନ୍ତରରୁ ଭକ୍ତି କରୁଛନ୍ତି, ଅଭିଶାପ ଦେଲା ବାଲା ତ ସିଏ। ତେଣୁ ଆମ ମଣିଷଙ୍କ ପାଖରେ ସେତିକି ଶକ୍ତି ନାହିଁ। ମୁଁ ସବୁବେଳେ ଏଇଟା ଭାବେ କି ଗୋଟେ ଗରିବ ଲୋକଟିଏ ମଧ୍ୟ ତ ଜଗନ୍ନାଥଙ୍କୁ ଭଲ ପାଉଥାଇପାରେ, ତା ପକେଟରେ ବୋଧେ 500 ଟଙ୍କାଟେ ନଥିବ ବୋଲି ମୁଁ ଆଶା କରିବି ନାହିଁ। କିନ୍ତୁ ତା ଭକ୍ତିରେ ମୁଁ କେବେ ପ୍ରଶ୍ନବାଚୀ ସୃଷ୍ଟି କରିବି ନାହିଁ। ସେ ଭକ୍ତର ଭକ୍ତି ସାମ୍ନାରେ ସବୁ ଫେଲ୍ ମାରିଯିବ। ତେଣୁ ପୁରୀର ଲୋକ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ଉପରେ ଡିପେଣ୍ଡେଣ୍ଟ ନିଜର ଇକୋନୋମିକ୍ ଷ୍ଟାବିଲିଟି ପାଇଁ। କିଏ ଗୋଟେ ଚା ଦୋକାନଟିଏ କରିଥାଇପାରେ, ଗୋଟେ ପାନ ଦୋକାନଟିଏ ବାହାରେ କରିଥାଇପାରେ, ବା ମନ୍ଦିର ଭିତରେ ବି କିଏ ଦୀପଟିଏ ବିକ୍ରି କରିଥାଇପାରେ। ସମସ୍ତଙ୍କ ନିଜ ପେଟ ପାଇଁ ହିଁ ଆଜ୍ଞା କାମ କରୁଛନ୍ତି। କିନ୍ତୁ ନିଜ ପେଟ ପାଇଁ କାମ କରିବା ଆଉ ଲୋଭ ଭିତରେ ଗୋଟେ ସାମାନ୍ୟ ପାର୍ଥକ୍ୟ ରହିଛି। ଯଦି ଆମେ ସେଟାକୁ ଲୋଭ ଆଡ଼କୁ ନେଇଯିବା, ତାହେଲେ ଆମେ ଜଗନ୍ନାଥଙ୍କୁ ବି ଆଜି ବିକ୍ରି କରିଦେଇପାରିବା କି କୃଷ୍ଣଙ୍କ ଭିତରେ ଜଗନ୍ନାଥଙ୍କର ହୃଦୟ, ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କ ହୃଦୟ ଅଛି। ବା ଆମେ ଯେମିତି ସବୁ ଭ୍ରାନ୍ତ ଧାରଣା ଆମେ ସୃଷ୍ଟି କରିଦେଇଛେ। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ଜଗନ୍ନାଥଙ୍କ ବିଷୟରେ, 10 Mysteries of Jagannath Temple ବାହାରିବ। ଜଗନ୍ନାଥ ମନ୍ଦିରରେ ପତିତ ପାବନ ବାନା ବିପରୀତ ଦିଗରେ ଉଡ଼ୁଛି, ପବନର ବିପରୀତ ଦିଗରେ ଉଡ଼ୁଛି। କିନ୍ତୁ ମୁଁ ନିଜେ ଦେଖିଛି ବାନା ପବନ ଦିଗରେ ଉଡ଼ିବାର। କେବେ କେମିତି ବିପରୀତ ଦିଗରେ ଉଡ଼େ, କାହିଁକିନା ଆଟମୋସ୍ଫିୟରିକ୍ ଡିଫରେନ୍ସ ରହିପାରେ। ଜଗନ୍ନାଥ ମନ୍ଦିରରେ କୁଆଡ଼େ ଛାଇ ପଡ଼େନି, ମୁଁ ନିଜେ ଛାଇ ଦେଖିଛି, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଇପାରିବି। ଜଗନ୍ନାଥ ମନ୍ଦିରରେ ଚଢ଼େଇ ଉଡ଼ିବାର ବସିବାର ମୁଁ ନିଜେ ଦେଖିଛି। କିନ୍ତୁ ଏଇ ୟାକୁ ବିଜନେସ୍ କହିବାନି ତ କ'ଣ? ଆପଣ ଜାଣି ଶୁଣିକି ଗୋଟେ ଏମିତି ଜିନିଷ କ୍ରିଏଟ୍ କରୁଛନ୍ତି ଯେମିତି ବାହାରୁ ଲୋକ ଆହୁରି ଟାଣି ହେଇକି ଆସିବେ, ପୁରୀରେ ଆହୁରି କ୍ରାଉଡ଼ ବଢ଼ିଲା, ଲୋକ ଦଳା ଚକଟାରେ ଲୋକ ମଧ୍ୟ ମୃତ୍ୟୁ ମଧ୍ୟ ହେଉଛି। ଆଉ ପରିକ୍ରମା ପ୍ରକଳ୍ପ ପରେ ଲୋକମାନେ ସେଠି ବସିକି ରିଲ୍ସ ବନାଉଛନ୍ତି, ଗୋଟେ ଟୁରିଷ୍ଟ ସ୍ପଟ୍ ବି ହେଇଗଲାଣି। ତେଣୁ କେଉଁଠି ନା କେଉଁଠି ପୁରୀର ଲୋକ ବାସିନ୍ଦାଙ୍କ ପାଇଁ ବି ଗମନାଗମନ ଅସୁବିଧା ହେଉଛି କ୍ରାଉଡ଼ ପାଇଁ। ତେଣୁ ଆପଣ ବୁଝନ୍ତୁ, ଏଇଟା ଗୋଟେ ବିଜନେସ୍ ମାଇଣ୍ଡସେଟ୍ ନୁହଁ କି? ଆପଣ ଯଦି ଜଗନ୍ନାଥଙ୍କ ବିଷୟରେ ସବୁ ଭୁଲ ଧାରଣାକୁ ସ୍ପ୍ରେଡ୍ କରିଦେବେ, ଲୋକ ଭକ୍ତି ପାଇଁ ଆସୁଛନ୍ତି ନା ଏଇ ମିରାକଲ୍ ଦେଖିବା ପାଇଁ ଆସୁଛନ୍ତି? ଯଦି କାଲିଠୁ ଜଗନ୍ନାଥ ମନ୍ଦିରର ଛାଇ, ଯେଉଁ ଜଗନ୍ନାଥ ମନ୍ଦିରରେ ବାନା ଓଲଟା ନ ଉଡ଼ି ସିଧା ଉଡ଼ିବା ଆରମ୍ଭ ହେଇଯିବ, ଜଗନ୍ନାଥଙ୍କ ପ୍ରତି ମୋ ଭକ୍ତି ସରିଯିବ କି? ନା। ତାମାନେ ମୁଁ ଜଗନ୍ନାଥଙ୍କୁ କୌଣସି ପର୍ପସ୍ ପାଇଁ ଭଲ ପାଉନି, ମୁଁ ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଉଛି। ମୋତେ ଫରକ ପଡ଼ୁନି ପକ୍ଷୀ ବସିଲା କି ନ ବସିଲା, ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ସିଏ ମୋର ନିଜର ମୁରବୀ, ମୋ ପରିବାରର, ସିଏ ମୋ ସାଙ୍ଗ, ସିଏ ମୋର ପ୍ରେମିକା, ସିଏ ମୋର ସ୍ୱାମୀ।
ପରିଶେଷରେ ଆମେ ଜାଣିବା, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆଧ୍ୟାତ୍ମିକତା ବଢ଼ିଯାଇଛି, ଠାକୁରଙ୍କ ପ୍ରତି ଆମମାନଙ୍କର ଭକ୍ତି ପୁରା ଅଗାଢ଼ ଭକ୍ତି। ଶିବ ଲିଙ୍ଗରେ କ୍ଷୀର ଢାଳିବା, ମହାପ୍ରଭୁଙ୍କୁ ତୁଳସୀ ଧାରଣ କରିବା, ଲକ୍ଷ ଲକ୍ଷ ଟଙ୍କା ଯଜ୍ଞ ଖର୍ଚ୍ଚ କରିବା। ଆଜ୍ଞା, ବୁଢ଼ୀ ମାଆଟିଏ ମୋର ଘରେ ଅଛି, କିନ୍ତୁ ତା କଥା କେହି ମନେ ପକାଉନାହାନ୍ତି। ମାଆକୁ ଭୁଲିଗଲେଣି, ଏପଟେ ଦେବ ପୂଜା ଚାଲିଛି। ଏଇଟା କେତେ ଦୂର ଠିକ୍?
ଜମାରୁ ଠିକ୍ ନୁହଁ। ଯଦି ଜଗନ୍ନାଥ ନିଜେ ହିଁ ନିଜ ମା ବାପାଙ୍କୁ ଦେଖିବା ପାଇଁକି ବର୍ଷକୁ ଥରେ ଯାଉଛନ୍ତି, ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିବା ପାଇଁକି ବର୍ଷକୁ ଥରେ ରଥଯାତ୍ରା କରୁଛନ୍ତି, ଯଦି ଓଡ଼ିଆ ଜାତି ସେଥିରୁ କିଛି ଶିଖିଲାନି, ଏ ଉତ୍ତର ତାରି ଭିତରେ ହିଁ ଅଛି। ତେଣୁ ବାପା ମା ହିଁ ଯେ ଚଳନ୍ତି ଠାକୁର, ଚାରିଟି ବିଗିନ୍ସ ଆଟ୍ ହୋମ୍ ଆମର ସଂସ୍କାର ସଂସ୍କୃତି ଯିଏ ଆମକୁ ଶିଖାଏ। ସ୍କୁଲରେ ଆମେ ପାଠ ନିଶ୍ଚିତ ଭାବରେ ପଢ଼ୁ, ଆମ ଘରର ସଂସ୍କାର ଆମକୁ ଘରଠୁ ହିଁ ମିଳେ, ଆମ ବାପା ମା, ଜେଜେବାପା ଜେଜେମାଙ୍କଠୁ ହିଁ ମିଳେ। ଆଜିକାଲିର ପିଲା ସ୍କୁଲରୁ କଲେଜରୁ ଫେରିକିରି ଫୋନ୍ ଲ୍ୟାପଟପ୍ ଧରି ବସି ପଡ଼ୁଛନ୍ତି, ଆଈ ମା କାହାଣୀ ଶୁଣିବା ପାଇଁ ବୋଧେ କାହା ପାଖେ ସମୟ ନାହିଁ। ତେଣୁ ଆମେ ଯେତେ ପାଠ ପଢ଼ିକି ଜ୍ଞାନୀ ହେଇଗଲେ ମଧ୍ୟ ଯଦି ମଣିଷଙ୍କୁ ପଦେ ଭଲ ପଦଟିଏ କଥା କହି ଆସୁନଥିବ, ବ୍ୟବହାର ଜଣାନଥିବ, କିନ୍ତୁ ଯାଇକି ଶିବ ମନ୍ଦିରରେ ଲିଙ୍ଗରେ କ୍ଷୀର ଢାଳିଥିବି, ତାର କିଛି ମୂଲ୍ୟ ନାହିଁ। ଯଦି ଆମେ ମଣିଷଟେ ମଣିଷକୁ ସମ୍ମାନ ଦେଇପାରିଲାନି, କାହିଁକିନା ଭଗବାନ ତ ଏଇଟା ବି କହିଛନ୍ତି ନା, ମୁଁ ସମସ୍ତଙ୍କ ମଧ୍ୟରେ ଅଛି, କାନ୍ଥ ଭିତରେ ବି ନୃସିଂହ ଅଛନ୍ତି। ମୋର କହିବା କଥା, ଯଦି ଆମେ ସବୁ ବସ୍ତୁ, ସବୁ ଜୀବ ସମସ୍ତଙ୍କୁ ସମ୍ମାନ ଦେବାରେ କ୍ଷତି କ'ଣ? ଜଣକୁ ସମ୍ମାନ ଦେବାରେ ତ ପଇସା ପଡ଼ୁନାହିଁ। ଜଗନ୍ନାଥ ସଂସ୍କୃତିଠୁ ଯଦି ଆମେ ଏଇଟା ନ ଶିଖିପାରିଲେ, ବାପା ମାଆଙ୍କୁ ଆମେ ବାପା ମାଆଙ୍କୁ ଖରାପ ବ୍ୟବହାର ଦେଖେଇଲେ, ବାପା ମାଆଙ୍କୁ ମିଛ କହିଲେ, ବାପା ମାଆଙ୍କୁ ଦୁର୍ବ୍ୟବହାର କଲେ, ବୁଢ଼ା କାଳେ ଯଦି ଆମେ ବାପା ମାଆଙ୍କର ସେବା ନ କରିପାରିଲେ, ତାହେଲେ ଜଗନ୍ନାଥଙ୍କର ବା ଜଗନ୍ନାଥ କ'ଣ ସେ ସେବା କେବେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କଦାପି ନୁହଁ। ତେଣୁ ଯାହା ଆମର କର୍ତ୍ତବ୍ୟ, ମୋର କାମ, କର୍ମ ହିଁ ଧର୍ମ କାହିଁକି କୁହାଯାଏ? ମୁଁ ତ ଏଇଟା ବି କହିବାକୁ ପଛେଇବି ନାହିଁ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନ ତାଙ୍କ ପାଖରେ ବି ସେତିକି ହିଁ ଅଛନ୍ତି। କାରଣ ସେ ମେ ବି ଠାକୁରଙ୍କୁ ପୂଜା ନ କରିପାରୁଥାନ୍ତି, ଠାକୁରଙ୍କ ମନ୍ଦିରକୁ ଯାଇକି ଡେଲି ଘଣ୍ଟି ବାଡ଼େଇବା ଦରକାର ନାହିଁ ଆଜ୍ଞା। ଆପଣ ଯଦି ନିଜ କର୍ମକୁ ସଠିକ୍ ଭାବରେ କରୁଛନ୍ତି, ଭଗବାନ ଆପଣଙ୍କ ପାଖରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଜଗନ୍ନାଥ ଗବେଷକ ଯାହାକି ସୁନ୍ଦର ଭାବରେ ଯେଉଁ କଥାଟି କହିଲେ, ଆମର ଚିନ୍ତାଧାରା ବଦଳିବାର ଆବଶ୍ୟକତା ଅଛି। ଭକ୍ତି କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ସହିତ ବାପା ମାଆଙ୍କୁ ବି କରନ୍ତୁ। ଖାଲି ଜଗନ୍ନାଥଙ୍କୁ ଭକ୍ତି କଲେ ମହାପ୍ରଭୁ ଆପଣଙ୍କ ପ୍ରତି ଆଶୀର୍ବାଦ ଜାଡ଼ିଦେବେ ତାହା ନୁହେଁ, ମାଆକୁ ସେବା କଲେ ଆପେ ଠାକୁର ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କଥାବସ୍ତୁକୁ ଏଇଠି ରଖିବା। ନମସ୍କାର।